ଟେଣ୍ଟ ହାଉସ୍ ଗାଡ଼ିରେ କାଠ ଗଣ୍ଡି ଚୋରା ଚାଲାଣ, ଗଡ଼େଇ ଗଡ଼େଇ ମାଡ଼ି ବସିଲା ସାତକୋଶିଆ ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ରବିବାର ସକାଳ ପ୍ରାୟ 8ଟା 30 ସମୟରେ ଶୁଭଲକ୍ଷ୍ମୀ ଟେଣ୍ଟ ହାଉସ୍ ଲେଖାଥିବା ଏକ ଟାଟା ଏସି ଗାଡ଼ିରେ ପାଞ୍ଚଟି କାଠ ଗଣ୍ଡି ଗୟଳମୁଣ୍ଡାରୁ ଆନନ୍ଦପୁର ଆଡ଼କୁ ଚୋରା ଚାଲାଣ ହେଉଥିବା ଖବର ପାଇ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ଗାଡ଼ିକୁ ପିଛା କରି ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଗଡ଼ଭଙ୍ଗା ଗେଟ୍ ନିକଟରେ ସମ୍ପୃକ୍ତ ଗାଡ଼ିକୁ ଜବତ କରିବା ସହ ଜଣକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଦୁଇ ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତି ଜଣକ 45 ବର୍ଷୀୟ ଅରବିନ୍ଦ ଘଡ଼େଇ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ପାଞ୍ଚଟି କାଠଗଣ୍ଡି ପ୍ରାୟ 42 ଫିଟ୍ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସାତକୋଶିଆ ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରୁ ଗାଡ଼ି ଏବଂ କାଠଗଣ୍ଡିକୁ ଜବତ କରି ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିବା ସହ 71/2023ରେ ଏକ ମାମଲା ରୁଜୁ କରି ଅରବିନ୍ଦକୁ କୋର୍ଟ ଚାଲାଣ କରିଛି। ରବିବାର ଏହି ଜବତ ଅଭିଯାନରେ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନେତୃତ୍ୱରେ ଗଡ଼ଭଙ୍ଗା ଫରେଷ୍ଟର ସେକ୍ସନର ଫରେଷ୍ଟର ବିଜୟ ମହାନ୍ତ, ଗିରିଜାନନ୍ଦନ ଦଳେଇ, ଫରେଷ୍ଟ ଗାର୍ଡ ଯୋଗେଶ୍ୱର କୁଲଡ଼ି ଓ ସମୀର ମହାନ୍ତଙ୍କ ସହିତ ଟିପିଏଫ୍ ମହେଶ୍ୱର ଦାସ, ନାରାୟଣ ମହାକୁଡ଼ ଓ ପୀତାମ୍ବର ମହାନ୍ତ ପ୍ରମୁଖ ସାମିଲ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.